କେନ୍ଦ୍ରାପଡ଼ା ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ ମହାପାତ୍ରଙ୍କ ଘରେ ରେଡ୍। କେନ୍ଦ୍ରାପଡ଼ା, ଭୁବନେଶ୍ୱର, କଟକ ସମେତ ତାଙ୍କର ପାଞ୍ଚଟି ସ୍ଥାନରେ ରେଡ୍ ଆରମ୍ଭ ହୋଇଯାଇଛି ଏବଂ ଭିଜିଲାନ୍ସର କୋର୍ଟ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାପରେ ଭିଜିଲାନ୍ସ ପକ୍ଷରୁ ଆଜି ସକାଳୁ ସକାଳୁ କଟକର ମଧୁପାଟଣା ଥାନା ଅନ୍ତର୍ଗତ କଲ୍ୟାଣନଗରର ତାଙ୍କର ଯେଉଁ ବାସଭବନ ଥିଲା, ସେଠି ଭିଜିଲାନ୍ସର ଟିମ୍ ଚଢ଼ାଉ କରିଥିଲା। ଯାହା ସୂଚନା ରହିଛି, ଚାରିଜଣ ଡିଏସ୍ପି, ଜଣେ ଆସିଷ୍ଟାଣ୍ଟ କମାଣ୍ଡର, ପାଞ୍ଚ ଜଣ ଇନ୍ସପେକ୍ଟର ଏହି ଚଢ଼ାଉରେ ସାମିଲ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଖବର ଆସିପାରି ନାହିଁ ତାଙ୍କ ଘରୁ କ'ଣ କ'ଣ ଜବତ ହୋଇଛି। କିନ୍ତୁ ଅନେକ ଦିନ ହେଲା ପ୍ରଦୀପ ମହାପାତ୍ରଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହିଥିଲା, ଯାହାଫଳରେ କି ଭିଜିଲାନ୍ସର କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଚଢ଼ାଉ ପାଇଁ ଏବଂ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ପ୍ରଦୀପ ମହାପାତ୍ରଙ୍କ ଘରେ ଚଢ଼ାଉ କରିଛି। ଯାହା ସୂଚନା ରହିଛି, କଟକର କଲ୍ୟାଣନଗର ସ୍ଥିତ ତାଙ୍କର ଦୁଇଟି ଘରେ ଚଢ଼ାଉ ରହିଛି। ଗୋଟିଏ ଘରେ ସିଏ ନିଜେ ରହୁଥିଲେ, ଅନ୍ୟଟି ସମ୍ପର୍କୀୟଙ୍କର ଘର ରହିଛି ଯାହା କଲ୍ୟାଣନଗରରେ, ସେଠି ଭିଜିଲାନ୍ସର ଟିମ୍ ଏଇ ଦୁଇଟି ଘରେ ଚଢ଼ାଉ କରିଛି। ଆକୁ ଛାଡ଼ିଦେଲେ କଲ୍ୟାଣନଗର ପାଖରେ ଯେଉଁ ନୂଆପଡ଼ା ଅଞ୍ଚଳ ରହିଛି, ଏହା ମଧ୍ୟ ମଧୁପାଟଣା ଥାନା ଅନ୍ତର୍ଗତ ଅଞ୍ଚଳ, ନୂଆପଡ଼ାରେ ମଧ୍ୟ ତାଙ୍କର ଯେଉଁ ଘର ରହିଛି ବା ବାସସ୍ଥାନ ରହିଛି, ସେଠି ମଧ୍ୟ ଚଢ଼ାଉ ରହିଛି, ଚଢ଼ାଉ ଜାରି ରହିଛି। କେନ୍ଦ୍ରାପଡ଼ାରେ ମଧ୍ୟ ଚଢ଼ାଉ ହେଉଛି। ଏପଟେ ଭୁବନେଶ୍ୱରର ଲିଙ୍ଗିପୁରରେ ତାଙ୍କର ଯେଉଁ ସମ୍ପତ୍ତି ଥିଲା, ସେଠି ମଧ୍ୟ ଚଢ଼ାଉ ଜାରି ରହିଛି। ଯାହା ଆମେ ଦେଖିବା ଯେ ଲଗାତାର ରାଜ୍ୟର ଭିଜିଲାନ୍ସ ବା ଭିଜିଲାନ୍ସ ଟିମ୍ ରାଜ୍ୟର ଅନେକ ସରକାରୀ ଅଧିକାରୀ ଯେଉଁମାନେ ଥିଲେ ବା ବଡ଼ ବଡ଼ ବାବୁ ଯେଉଁମାନେ ଥିଲେ, ଯେଉଁମାନଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଥିଲା, ସେମାନଙ୍କ ଘରେ ଲଗାତାର ଚଢ଼ାଉ ହେଉଛି ଏବଂ ରେଡ୍ ହେଉଛି ଏବଂ ଯାହା ସମ୍ପତ୍ତି ବାହାରୁଛି ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଯଦି ଆପଣମାନଙ୍କୁ ଜଣାଥିବ ଯେ ଲଗାତାର 10-15 ଦିନ ହେବ ଭିଜିଲାନ୍ସର ଏହି ଚଢ଼ାଉ ଜାରି ରହିଛି ଏବଂ ଜଣେ ପରେ ଜଣେ ସରକାରୀ ବାବୁ କିଭଳି ଭାବେ ନିଜ ପଦ ପଦବୀର ଅସଦ୍ ଉପାୟରେ ତାକୁ ବ୍ୟବହାର କରୁଥିଲେ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିଲେ, କୁବେର ସାଜିଥିଲେ, ତାର ଧୀରେ ଧୀରେ ଯାହା ରହିଛି ସମସ୍ତଙ୍କ ସାମ୍ନାକୁ ଆସୁଛି ତାର ଚିଠା। ଆଜି ମଧ୍ୟ ସକାଳୁ ସକାଳୁ ଭିଜିଲାନ୍ସ ପ୍ରଦୀପ ମହାପାତ୍ର, ଯେ କେନ୍ଦ୍ରାପଡ଼ାର ଅତିରିକ୍ତ ଯୋଗାଣ ଅଧିକାରୀ ରହିଥିଲେ, ତାଙ୍କ ଘରେ ରେଡ୍ କରିଛି ଏବଂ ପାଞ୍ଚଟି ଜାଗାରେ ଏକା ସାଙ୍ଗରେ ଚଢ଼ାଉ କରିଥିବାର ସୂଚନା ରହିଛି। କେନ୍ଦ୍ରାପଡ଼ା, ଭୁବନେଶ୍ୱର, କଟକ ତାଙ୍କର ଯେଉଁ ସମ୍ପତ୍ତି ରହିଛି, ଯେଉଁ ବାସସ୍ଥାନ ରହିଛି ଏବଂ ସମ୍ପର୍କୀୟଙ୍କ ଘର ରହିଛି, ସବୁ ଜାଗାରେ ଭିଜିଲାନ୍ସ ରେଡ୍ କରିଛି। ଯାହା ସୂଚନା ରହିଛି ଯେ ଏଥିରେ ଚାରିଜଣ ଡିଏସ୍ପି ଏବଂ ଜଣେ ଆସିଷ୍ଟାଣ୍ଟ କମାଣ୍ଡର ଏବଂ ପାଞ୍ଚ ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଭିଜିଲାନ୍ସ ଟିମ୍ରେ କେତେ ଜଣ ସଦସ୍ୟ ଥିଲେ ଏବଂ କ'ଣ କ'ଣ ସମ୍ପତ୍ତି ବାହାରିଲା। ଏପର୍ଯ୍ୟନ୍ତ କୌଣସି ଖବର ଭିଜିଲାନ୍ସ ତରଫରୁ ବା ସୂଚନା ଭିଜିଲାନ୍ସ ତରଫରୁ ପ୍ରଦାନ କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ବ୍ରେକିଂ, ରାଜ୍ୟର ଭିଜିଲାନ୍ସ ଡିପାର୍ଟମେଣ୍ଟ ବା ଭିଜିଲାନ୍ସ ଟିମ୍ ଆକ୍ଟିଭ ହୋଇଛି। ଜଣେ ପରେ ଜଣେ ସରକାରୀ ବାବୁ ଯାହାଙ୍କ ନାଁରେ ଅଭିଯୋଗ ଥିଲା ଯେ ଏମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ରଖିଥିଲେ, କୁବେର ସାଜିଥିଲେ, ତାଙ୍କ ଉପରେ ରେଡ୍ ହେଉଛି। ଭିଜିଲାନ୍ସର ନଜର ରହିଛି ରାଜ୍ୟର ସେଇ ସରକାରୀ ବାବୁମାନଙ୍କ ଉପରେ ଯେଉଁମାନେ ଜନତାଙ୍କ ପଇସାକୁ ବା ଲୋକଙ୍କ ପଇସାକୁ ଅସଦ୍ ଉପାୟରେ ଠୁଳ କରିଛନ୍ତି ବା ଲୋକଙ୍କଠୁ ପଇସା ହଡ଼ପ କରି ରାତାରାତି କୋଟିପତି ସାଜିବାର ନିଶାରେ ଥିଲେ। ସେମାନଙ୍କ ଉପରେ ବର୍ତ୍ତମାନ ଭିଜିଲାନ୍ସ ନଜର ପକେଇଛି ଏବଂ ଲଗାତାର ଚଢ଼ାଉ ଜାରି ରଖିଛି। ଆଜି ମଧ୍ୟ କେନ୍ଦ୍ରାପଡ଼ାର ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ ମହାପାତ୍ରଙ୍କ ଘରେ, ତାଙ୍କର କଟକସ୍ଥିତ କଲ୍ୟାଣନଗରରେ ଯେଉଁ ବାସଭବନ ରହିଛି, ଜଣେ ସମ୍ପର୍କୀୟଙ୍କ ଘରେ, ନୂଆପଡ଼ାର ତାଙ୍କର ଯେଉଁ ଘର ରହିଛି ସେଠି ଏବଂ ଭୁବନେଶ୍ୱରର ଲିଙ୍ଗିପୁର ଅଞ୍ଚଳରେ ତାଙ୍କର ଦୁଇ ମାହାଲାର ଘର ଥିବା ସୂଚନା ରହିଛି ସେଠି ମଧ୍ୟ ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ, ଏଇଭଳି ପାଞ୍ଚଟି ଜାଗାରେ ଏକା ସାଙ୍ଗରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଚଢ଼ାଉ ପରେ ଯେତେବେଳେ ଭିଜିଲାନ୍ସ ତରଫରୁ ସୂଚନା ଆସିବ ଯେ କ'ଣ କ'ଣ ବାହାରିଲା, କେତେ ମାତ୍ରାରେ ସମ୍ପତ୍ତି ଠୁଳ ରଖିଥିଲେ ଏଇ ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ ମହାପାତ୍ର, ତାର ସୂଚନା ପରବର୍ତ୍ତୀ ସମୟରେ ଆମେ ଆପଣମାନଙ୍କୁ ପ୍ରଦାନ କରିବୁ। କିନ୍ତୁ ବର୍ତ୍ତମାନ ଯାହା ଖବର ରହିଛି, କେନ୍ଦ୍ରାପଡ଼ା ଜିଲ୍ଲାର ଯିଏ ଅତିରିକ୍ତ ଯୋଗାଣ ଅଧିକାରୀ ଥିଲେ ପ୍ରଦୀପ ମହାପାତ୍ର, ତାଙ୍କ ଘରେ ରେଡ୍ ଚାଲିଛି। ଭିଜିଲାନ୍ସର କୋର୍ଟ ଏଥିପାଇଁ ଅର୍ଡର ଦେଇଥିଲେ ଏବଂ ଭିଜିଲାନ୍ସ ଆଜି ସକାଳୁ ସକାଳୁ ଏଇ ଯେଉଁ ସରକାରୀ ବାବୁ ଥିଲେ ବା ଯିଏ ଯାହାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଥିଲା, ତାଙ୍କ ଘରେ ରେଡ୍ କରିଛି ବା ଚଢ଼ାଉ ଜାରି ରଖିଛି। ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏଭଳି ଅନେକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।